ସାଲେପୁର ବ୍ଲକ ଅନ୍ତର୍ଗତ ପୁରୁଣା ହାଟ ପଞ୍ଚାୟତ ସ୍ଥିତ ଯତୀନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ 2 ଦିନ ଧରି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଯତୀନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ଯତୀନ୍ଦ୍ରନାଥ ଭୂୟାଁଙ୍କ 110ତମ ଜନ୍ମତିଥି ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଦ୍ୟାଳୟର ବାର୍ଷିକ ଉତ୍ସବ ରୂପେ ପାଳନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରାଣକୃଷ୍ଣ ବେହେରାଙ୍କ ସଭାପତିତ୍ୱରେ ପ୍ରିୟଙ୍କା ନନ୍ଦ ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ସାହୁ, ମୁଖ୍ୟ ବକ୍ତା ରବୀନ୍ଦ୍ରନାଥ ଦାସ, ସମ୍ମାନିତ ଅତିଥି ସରପଞ୍ଚ ଅଶୋକ କୁମାର ଭୂୟାଁ, କିଶୋର ସାର୍, ସିଆର୍ସିସି ବିଜୟ କୁମାର ଦାସ, ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ପବିତ୍ର କୁମାର ଭୂୟାଁ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୀତ, ନାଟକ ଓ ନୃତ୍ୟ ଭଳି ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ନମସ୍କାର, ମୁଁ ପୂନମ ବାରିକ। ମୁଁ ଯତୀନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ସମିତଙ୍କର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମର ଏଇ କେବଳ କ୍ରୀଡ଼ା ଉତ୍ସବ କି ବାର୍ଷିକ ଉତ୍ସବ ନୁହଁ, ଆଜି ଆମ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଯତୀନ୍ଦ୍ରନାଥ ଭୂୟାଙ୍କର ଜନ୍ମଦିବସ ଆଉ ଏଇଟା ତାଙ୍କର 110ତମର ଜନ୍ମଦିବସ। ଆଜିର ଏହି ଦିବସରେ ସମସ୍ତଙ୍କ ଅବଦାନ ତ ନିଶ୍ଚୟ ରହିଛି, ଆଉ ଆଜିର ଏହି ଦିବସକୁ ଆମେ ଆହୁରି ଅଧିକ ଉନ୍ନତ କରିବାକୁ ମଧ୍ୟ ଚାହୁଁଛୁ। ଯେହେତୁ ଏଇଟା ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ, ଆମର ଏଇଟା ଲାଷ୍ଟ ଅଟେ, ତ ମୁଁ ଏତିକି କହିବି ଯେ ଆଜି ଏ ଦିବସରେ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଏଇଟା ଆମ ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣ ଦିବସ ମଧ୍ୟ। ଶିକ୍ଷକ ଶିକ୍ଷୟିତ୍ରୀ ତ ସମସ୍ତେ ବହୁତ ଭଲ, ଆମକୁ ସମସ୍ତେ ବହୁତ ଗାଇଡ଼ କରନ୍ତି, ସେ ପାଠ ବିଷୟରେ ହେଉ ବା ଅଲଗା କେଉଁ ଆମର ଅଲଗା ଆକ୍ଟିଭିଟିସ୍ ହେଉ, ତାପରେ ଆମର ଟ୍ୟାଲେଣ୍ଟ କ'ଣ ଆମକୁ ସେ ଜଣାନ୍ତି, ସବୁ ବିଷୟରେ ଆମକୁ ବହୁତ ସପୋର୍ଟ କରନ୍ତି। ଖାସ କରି ମୁଁ ନିଜ ଏକ୍ସପିରିଏନ୍ସରୁ କହିବି, ମୋତେ ଏମିତିକା ଟିଚର୍ ମୋ ଲାଇଫ୍ରେ ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ବି ଦେଖିନି। ମୁଁ ପ୍ରାଇଭେଟ୍ ସ୍କୁଲ ଶିଶୁ ମନ୍ଦିରରେ ପଢ଼ିକି ନିଶ୍ଚୟ ଆସିଛି, କିନ୍ତୁ ସେଠି ଯେତିକି ଆଫେକ୍ସନ୍ ପାଇନି, ସେଇଟା ଏଇ ସ୍କୁଲରେ ପାଇଛି। ମୁଁ ନିଜକୁ ସେତିକି ଧନ୍ୟ ଗୌରବ ମନେ କରୁଛି ଯେ ମୁଁ ଏଇପରି ଗୋଟେ ବିଦ୍ୟାଳୟରେ ପଢ଼ିପାରୁଛି ଆଉ ଏମିତି ଟିଚର୍ସମାନଙ୍କର ସଂସ୍ପର୍ଶରେ ମୁଁ ଆସିପାରିଛି। ତ ଧନ୍ୟବାଦ। କ୍ଲାସ୍ର ସବୁ ମାନେ ଷ୍ଟୁଡେଣ୍ଟ ବହୁତ ଭଲ, ଖାସ କରିକି ମୋ ସାଙ୍ଗମାନେ ତ କୁହନ୍ତି ମାନେ କେଉଁ ଜନ୍ମର ପୁଣ୍ୟ ଫଳରେ ମୁଁ ଏମିତିକା ଟିଚର୍ସ ଆଉ ସାଙ୍ଗମାନଙ୍କୁ ପାଇଛି। ଖାଲି ମୋ ସାଙ୍ଗମାନେ ଆମ କ୍ଲାସମେଟ୍ ନୁହଁ, ମାନେ ସ୍କୁଲର ପ୍ରତ୍ୟେକଟି ପିଲା ମୋତେ ବହୁତ ଭଲ ଲାଗନ୍ତି ଆଉ ସେମାନେ ମୋତେ ବହୁତ ମାନେ ଦିଦି ବୋଲି ଡାକନ୍ତି, ମୋତେ ବହୁତ ସ୍ନେହ ଦିଅନ୍ତି। ତ ମୋତେ ସମସ୍ତଙ୍କ ବ୍ୟବହାର ବହୁତ ଭଲ ଲାଗେ।
ଜୟ ଜଗନ୍ନାଥ। ଯତୀନ୍ଦ୍ରନାଥ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସମିତଙ୍ଗାର ମୁଁ ପ୍ରଧାନ ଶିକ୍ଷକ। ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ ସହିତ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତାଙ୍କ ଜନ୍ମଜୟନ୍ତୀ ମଧ୍ୟ ପାଳନ କରାଯାଉଛି। ଏହି ଅବସରରେ ପିଲାମାନେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏବଂ ଅଧ୍ୟୟନରତ ଛାତ୍ରଛାତ୍ରୀ, ତତ୍ସହିତ ଏ ବିଦ୍ୟାଳୟ ସହିତ ଜଡ଼ିତ ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ ସହିତ ଆଗରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ସେମାନେ ମଧ୍ୟ ଆମ ସହିତ ଯୋଗଦାନ କରିଥିଲେ। ସମସ୍ତେ ଅତି ଖୁସିର ସହିତ, ଆନନ୍ଦର ସହିତ ଏ ଉତ୍ସବକୁ ପାଳନ କରିଥିଲେ। ପିଲାମାନେ ବହୁତ ଉତ୍ସାହିତ ହେଲେ ଏବଂ ନିଶ୍ଚିତ ଭାବରେ ଗୋଟେ ଭଲ ମେସେଜ୍ ନେଇଗଲେ ଯେ ଆଗକୁ କିଭଳି ଭାବରେ ସେମାନେ ଭଲ ମଣିଷ ହେବେ, କେମିତି ନମ୍ର ହେବେ, ଭଦ୍ର ହେବେ ଏବଂ ଆଗକୁ ଭଲ ମଣିଷ ପରେ ମଣିଷଟି ହେବେ। ଏହି ବାର୍ତ୍ତା ନେଇ ସେମାନେ ନିଶ୍ଚିତ ଭାବରେ ଯିବେ। ଏ ବିଦ୍ୟାଳୟରେ ଖେଳ ଶିକ୍ଷକ ନାହାନ୍ତି, ସଂସ୍କୃତ ଶିକ୍ଷକ ନାହାନ୍ତି, ହିନ୍ଦୀ ଶିକ୍ଷକ ନାହାନ୍ତି। ତତ୍ ସହିତ ବିଦ୍ୟାଳୟର କ୍ଲର୍କ ଆସିଷ୍ଟାଣ୍ଟ ମଧ୍ୟ, ଅଫିସ୍ ଆସିଷ୍ଟାଣ୍ଟ ନାହିଁ, ଆଉ ତିନି ତିନି ଜଣ ପିଅନ ମଧ୍ୟ ନାହାନ୍ତି। ବହୁତ ଅସୁବିଧାର ସହିତ ଗତି କରିବାକୁ ପଡ଼ୁଛି ବିଦ୍ୟାଳୟରେ। ଏ କାର୍ଯ୍ୟର ନୀତିଦିନିଆ କାର୍ଯ୍ୟ, ବିଭିନ୍ନ ସରକାରୀ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବହୁତ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତଥାପି ଭଗବାନଙ୍କ ଉପରେ ଭରସା ରଖି ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ ଆମେ ସମସ୍ତେ ଏକାଠି ହୋଇ କରିଚାଲିଛୁ। ନିଶ୍ଚିତ ଭାବରେ ଆଗ୍ରହ ତ ପିଲାଙ୍କର ଅଛି, ପିଲା ଏବେ ଆସୁଛନ୍ତି। ତେବେ ତାଙ୍କ ଯେଉଁ ଯାହା ଶୈକ୍ଷିକ ବାତାବରଣ ଯାହା ଯେତିକି ଅଛି, ଆମେ ତଥାପି ଚେଷ୍ଟା କରୁଛୁ ଆଉ ଟିକେ ଉନ୍ନତି ଅଧିକା ଆଣିବା ପାଇଁ ଏବଂ ତାଙ୍କୁ ତାଙ୍କର ଆକାଂକ୍ଷିତ ମାର୍ଗରେ।
ସେମାନେ ଯିବା ପାଇଁ ଆମେ ଚେଷ୍ଟା କରୁଛୁ, ଆଉ ଟିକେ ଭଲ କରିବା ପାଇଁ।
ମୁଁ ଯତୀନ୍ଦ୍ରନାଥ ବିଦ୍ୟାପୀଠର ପୂର୍ବତନ ସହକାରୀ ଶିକ୍ଷକ। ସେ ମହାଶୟ ଏ ବିଦ୍ୟାଳୟ ସ୍ଥାପନ କରିଥିଲେ, ଆମକୁ ଚାକିରି ଦେଇଥିଲେ। ଆଉ ତାଙ୍କର ତ୍ୟାଗ ଅତୁଳନୀୟ। ପ୍ରତିବର୍ଷ ଆମେ ଯେତେବେଳେ ବିଦ୍ୟାଳୟରେ ଥିଲୁ, ତାଙ୍କର ଜନ୍ମ ଦିବସକୁ ଆମେ ପାଳନ କରୁ। ଆଉ ଆମେ ତ ବର୍ତ୍ତମାନ ବିଦ୍ୟାଳୟ ନାହୁଁ, ଅବସର ଗ୍ରହଣ କରିସାରିଲାଣୁ। ବର୍ତ୍ତମାନ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେ ଯାହା ହଉ ସେ ପରମ୍ପରା ରଖିଛନ୍ତି ଏବଂ ଯେତେ ସମ୍ମାନ ତାଙ୍କୁ କଲେ ମଧ୍ୟ ତାହା ଆମ ପକ୍ଷେ ବହୁତ କମ୍ ହେବ ତାଙ୍କ ପ୍ରତି ସମ୍ମାନ। ଆଉ ବର୍ତ୍ତମାନ ତ 5T ଅନ୍ତର୍ଭୁକ୍ତ ହେଇଛି, ସ୍କୁଲର ଭିତ୍ତିଭୂମି ବହୁତ ବାଗେଇ ଯାଇଛି, କିନ୍ତୁ ଟିଚରମାନଙ୍କର ସମସ୍ୟା ଅଛି। ବହୁ ପଦବୀ ମଧ୍ୟ ଖାଲି ଅଛି, ତେଣୁ ପଢ଼ା ମଧ୍ୟ କିଛି ମାତ୍ରାରେ ବାଧାପ୍ରାପ୍ତ ନିଶ୍ଚିତ ହେଉଛି। ତାପରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଏ ବିଦ୍ୟାଳୟରେ ଜମା ନାହାନ୍ତି। ମୁଁ ଯେତିକି ଶୁଣୁଥିଲି, ସବୁ ଜାଗା ଅବସର ଗ୍ରହଣ କରିସାରିଛନ୍ତି ଏବଂ ଏହାପରେ ମଧ୍ୟ ଆଉ ପୁନର୍ବାର ପୋଷ୍ଟିଂ ହେଇନାହିଁ। ମୁଁ ସରକାରଙ୍କୁ ଅନୁରୋଧ କରିବି, ଏ ବିଦ୍ୟାଳୟରେ ଭିତ୍ତିଭୂମି ଠିକ୍ ଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନ୍ୟ କର୍ମଚାରୀମାନଙ୍କର ଘୋର ଅଭାବ ଅଛି। ତେଣୁ ଯଥାଶୀଘ୍ର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଅନ କ୍ଲାର୍କ ଯୋଗାଇ ଦେଲେ ବିଦ୍ୟାଳୟ ପୂର୍ବ ଅପେକ୍ଷା ବହୁତ ଭଲ ଚାଲିବ। ଭିତ୍ତିଭୂମି ଯେହେତୁ ଠିକ୍ ଅଛି, ଭିତ୍ତିଭୂମିର କିଛି ପ୍ରୋବ୍ଲେମ୍ ନାହିଁ।